ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫ୍ତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍। ହେଲା ପିଲାମାନେ, ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କିଛି ପିଲା ମୋତେ ବାରମ୍ବାର କମେଣ୍ଟ ମାଧ୍ୟମରେ କହୁଥିଲେ କି ମ୍ୟାଡ଼ାମ୍, ଆପଣ କେଉଁ ଦିନ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ିବେ? ତେବେ ପିଲାମାନେ, ଆଜି ଫାଇନାଲି ଆମେ ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍। ହେଲା ପିଲାମାନେ, ତେବେ ପିଲାମାନେ, ପାର୍ଟସର ଓଡ଼ିଆ କ'ଣ? ଅଂଶ। ସ୍ପିଚ୍ର ଓଡ଼ିଆ ପିଲାମାନେ କ'ଣ? ବକ୍ତବ୍ୟ ବା କହିବା ବା ବଚନ। ହେଲା ପିଲାମାନେ, ତେବେ ପିଲାମାନେ, ଯଦି ଆମେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଓଡ଼ିଆରେ କହିବା, ତେବେ କ'ଣ କହିବା ନା ବକ୍ତବ୍ୟର କିଛି ଅଂଶ। ବକ୍ତବ୍ୟର କିଛି ଅଂଶ। ହେଲା ପିଲାମାନେ, ପାର୍ଟସ୍ ଅଫ୍ ସ୍ପିଚ୍, ବକ୍ତବ୍ୟର କିଛି ଅଂଶ। କିନ୍ତୁ ପିଲାମାନେ, ସବୁ କହିବା ସ୍ପିଚ୍ ନୁହେଁ କି ବକ୍ତବ୍ୟ ନୁହେଁ। ହେଲା ପିଲାମାନେ, ସବୁ କହିବା ସ୍ପିଚ୍ ନୁହେଁ କି ବକ୍ତବ୍ୟ ନୁହେଁ। ହେଲା ପିଲାମାନେ, କାହିଁକି? ଦେଖ ପିଲାମାନେ, ମୁଁ ଯଦି ଏବେ କହିବି ମୁଁ ଲେଖ ଭିଡ଼ିଓ ଖାଇବା, ମୁଁ ଲେଖ ଭିଡ଼ିଓ ଖାଇବା, ତମେମାନେ କିଛି ବୁଝିପାରିଲ? କିଛି ବୁଝିପାରିନଥିବ। କାହିଁକି ନା ପିଲାମାନେ, ତାର ମୁଁ ଯାହା କହିଲି ତାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉନାହିଁ, ସେଥିପାଇଁ ତମେ ବୁଝିପାରିଲ ନାହିଁ। ହେଲା ପିଲାମାନେ, ମୁଁ ଲେଖ ଭିଡ଼ିଓ ଖାଇବା, କିଛି ସମ୍ପୂର୍ଣ୍ଣ ଅର୍ଥ ବୁଝିପାରିନଥିବ। ହେଲା ପିଲାମାନେ, ସେଥିପାଇଁ ପିଲାମାନେ, ସବୁ କହିବା ସ୍ପିଚ୍ ନୁହେଁ ବା ବକ୍ତବ୍ୟ ନୁହେଁ। ତେବେ ପିଲାମାନେ, ସ୍ପିଚ୍ ବା ବକ୍ତବ୍ୟ ତେବେ ଆମେ କାହାକୁ କହିବା ନା ଯେତେବେଳେ ଆମେ କିଛି କହିବା, ତାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବ, ସେତେବେଳେ ତାକୁ ଆମେ ସ୍ପିଚ୍ ବା ବକ୍ତବ୍ୟ କହିବା। ବୁଝିପାରିଲ ପିଲାମାନେ? ଯେତେବେଳେ ଆମେ କିଛି କହିବା, ତାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବ, ସେତେବେଳେ ଆମେ ତାକୁ ସ୍ପିଚ୍ ବା ବକ୍ତବ୍ୟ କହିବା। ବୁଝିପାରିଲ ପିଲାମାନେ? ଯଦି ଆମେ ତାକୁ କହିବା ତେବେ ସ୍ପିଚ୍ ହେଇଯିବ ବା ବକ୍ତବ୍ୟ ହେଇଯିବ। ଯଦି ଆମେ ତାକୁ ଲେଖିଦେବା ତେବେ ତାହା କ'ଣ ହେଇଯିବ ନା ସେଣ୍ଟେନ୍ସ। ହେଲା ପିଲାମାନେ, ସେଣ୍ଟେନ୍ସ ହେଇଯିବ, ସେଣ୍ଟେନ୍ସ। ବୁଝିପାରିଲ ପିଲାମାନେ? ଯଦି ଆମେ କିଛି କହିବା, ତାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବ, ତେବେ ତାହା ସ୍ପିଚ୍ ହେଇଯିବ। ଯଦି ସେଇ ସ୍ପିଚ୍କୁ ଆମେ ଲେଖିଦେବା, ତାହା କ'ଣ ହେଇଯିବ ନା ସେଣ୍ଟେନ୍ସ ହେଇଯିବ। କିନ୍ତୁ ଯେମିତି ପିଲାମାନେ, ସବୁ କହିବା ସ୍ପିଚ୍ ନୁହେଁ, ସେମିତି ପିଲାମାନେ, ସବୁ ଲେଖିବା ମଧ୍ୟ ସେଣ୍ଟେନ୍ସ ନୁହେଁ। କାହିଁକି ନା ପିଲାମାନେ, ଆମେ ଯଦି ସେଇଟାକୁ ବି ଆମେ ଯଦି ଲେଖିବା, ସେଇ ଆମେ ଲେଖିବା ମୁଁ ଲେଖ ଭିଡ଼ିଓ ଖାଇବା, ତାର ପିଲାମାନେ, ମୁଁ ଲେଖ ଭିଡ଼ିଓ ଖାଇବା, ଯଦି ମୁଁ ଏମିତି ଲେଖିବି, ତୁମେମାନେ କିଛି ବୁଝିପାରିବ? ବୁଝିପାରିବ ନାହିଁ। ସେଥିପାଇଁ ପିଲାମାନେ, ଯଦି ଆମେ କେତେ ଗୁଡ଼ିଏ ଶବ୍ଦକୁ ଯଥାଯଥ ଭାବରେ ସଂଯୋଗ କରିବା ଫଳରେ ଯଦି ସେଥିରୁ କିଛି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥାଏ, ତେବେ ଆମେ ତାକୁ ସେଣ୍ଟେନ୍ସ କହିବା। ହେଲା ପିଲାମାନେ? ତେବେ ପିଲାମାନେ, ମୁଁ ଲେଖିଦେଉଛି, ନୋଟ୍ କରିନିଅ, ସେଣ୍ଟେନ୍ସ କାହାକୁ କହିବା। ହେଲା ପିଲାମାନେ, a combination of words that makes complete sense is called sentence. ବୁଝିପାରିଲ ପିଲାମାନେ, ସେଣ୍ଟେନ୍ସ କାହାକୁ କହିବା? A combination of words that makes complete sense is called sentence. ବୁଝିପାରିଲ ପିଲାମାନେ? ତେବେ ପିଲାମାନେ, ଯାହା ଆମେ କହିଦେବା ତାର ଯଦି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବ, ତେବେ ତାକୁ ଆମେ ସ୍ପିଚ୍ କହିବା। ସେଇ ସ୍ପିଚ୍ର କିଛି ଅଂଶକୁ ଯଦି ଆମେ ଲେଖିଦେବା, ତାକୁ ଆମେ କ'ଣ କହିବା ନା ସେଣ୍ଟେନ୍ସ କହିବା। କିନ୍ତୁ ସବୁ ଲେଖିବା ସେଣ୍ଟେନ୍ସ ନୁହେଁ। କେତେବେଳେ ଆମେ ତାକୁ ସେଣ୍ଟେନ୍ସ କହିବା ବା ବାକ୍ୟ କହିବା ନା ଯେତେବେଳେ ଦେଖ, a combination of words that makes complete sense is called sentence. ବୁଝିପାରିଲ ପିଲାମାନେ? ଯେତେବେଳେ ସେ ଶବ୍ଦର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଥିବ, ସେତେବେଳେ ଆମେ ତାକୁ କ'ଣ କହିବା ନା ସେଣ୍ଟେନ୍ସ କହିବା। ହେଲା ପିଲାମାନେ? ତେବେ ପିଲାମାନେ, ଯେଉଁ ସେଣ୍ଟେନ୍ସର ପିଲାମାନେ କ'ଣ ଥାଏ? ପଦ ଥାଏ। ସେ ପଦ ଗୁଡ଼ିକ ପିଲାମାନେ କେତେ ଭାଗରେ ବିଭକ୍ତ ନା 10 ଭାଗରେ। ହେଲା ପିଲାମାନେ? ଏକରେ ହେଲା, ଭଲ କି ପିଲାମାନେ ଦେଖ, ନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବିଶେଷ୍ୟ। ଦୁଇରେ ହେଲା ପ୍ରୋନାଉନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ସର୍ବନାମ। ତିନିରେ ହେଲା ଆଡ଼ଜେକ୍ଟିଭ୍। ଚାରିରେ ହେଲା ଡିଟରମିନର। ଦେଖ ପିଲାମାନେ, ଏଇ ଦୁଇଟାର ଓଡ଼ିଆ ଅର୍ଥ ଗୋଟିଏ, କ'ଣ ନା ବିଶେଷଣ। ହେଲା ପିଲାମାନେ? ଭଲ କି ପିଲାମାନେ ଦେଖୁଥାଅ। ପାଞ୍ଚରେ ହେଲା ଭର୍ବ ବା ତାକୁ ଓଡ଼ିଆରେ କ'ଣ କହନ୍ତି? କ୍ରିୟା। ଛଅରେ ହେଲା ଆଡ଼ଭର୍ବ ବା ତାକୁ ଓଡ଼ିଆରେ କ'ଣ କହନ୍ତି? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ। ହେଲା ପିଲାମାନେ? ସାତରେ ଇଣ୍ଟେନ୍ସିଫାୟର ବା ତାକୁ ଓଡ଼ିଆରେ କ'ଣ କହନ୍ତି ନା ବିଶେଷ୍ୟ, ସର୍ବନାମ ଓ କ୍ରିୟାପଦ ବ୍ୟତୀତ ଅନ୍ୟ ପଦମାନଙ୍କର ବିଶେଷଣ। ହେଲା ପିଲାମାନେ? ଇଣ୍ଟେନ୍ସିଫାୟର କ'ଣ ପିଲାମାନେ ନା ବିଶେଷ୍ୟ, ସର୍ବନାମ ଓ କ୍ରିୟାପଦ ବ୍ୟତୀତ ଅନ୍ୟ ପଦମାନଙ୍କର ବିଶେଷଣ। ଇଏ ବି ଗୋଟେ ପିଲାମାନେ ବିଶେଷଣ, କିନ୍ତୁ ବିଶେଷ୍ୟ, ସର୍ବନାମ, କ୍ରିୟାପଦର ନୁହେଁ। ହେଲା ପିଲାମାନେ? ଆଠରେ ପିଲାମାନେ ପ୍ରିପୋଜିସନ୍। ପ୍ରିପୋଜିସନ୍ ହେଲା ପିଲାମାନେ, ବା ତାକୁ ଓଡ଼ିଆରେ କ'ଣ କହନ୍ତି? ବିଭକ୍ତି ଚିହ୍ନ ସୂଚକ ପଦ। ବିଭକ୍ତି ଚିହ୍ନ ସୂଚକ ପଦ। ହେଲା ପିଲାମାନେ? ନଅରେ ହେଉଛି କଞ୍ଜକ୍ସନ୍। କଞ୍ଜକ୍ସନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ସଂଯୋଜକ ଓ ବିୟୋଗ ବିଯୋଜକ ଅବ୍ୟୟ। ହେଲା ପିଲାମାନେ, କଞ୍ଜକ୍ସନ୍ ପିଲାମାନେ କ'ଣ ନା ସଂଯୋଜକ ଓ ବିଯୋଜକ ଅବ୍ୟୟ। ଏଇଟା ଗୋଟିଏ କଞ୍ଜକ୍ସନ୍ ହେଉଛି ଗୋଟେ ଅବ୍ୟୟ। କ'ଣ କରେ ସେ ନା ସଂଯୋଜକ କରେ ଓ ବିଯୋଜକ କରେ। ହେଲା ପିଲାମାନେ, 10ରେ ହେଲା ପିଲାମାନେ ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଧ୍ୱନି ସୂଚକ ଅବ୍ୟୟ। ହେଲା ପିଲାମାନେ, ଦେଖ ପିଲାମାନେ, ଭଲ କି ପିଲାମାନେ ଦେଖ, ଯେଉଁ ସେଣ୍ଟେନ୍ସର ପଦ ପିଲାମାନେ 10 ଭାଗରେ ବିଭକ୍ତ କରାଯାଇଛି। ସେଣ୍ଟେନ୍ସର ପଦ, ସେଣ୍ଟେନ୍ସକୁ ନୁହେଁ, ସେଣ୍ଟେନ୍ସର ପଦକୁ 10 ଭାଗରେ ବିଭକ୍ତ କରାଯାଇଛି। ନହେଲେ ପିଲାମାନେ କହିବେ, ମ୍ୟାଡ଼ାମ୍, ସେଣ୍ଟେନ୍ସକୁ 10 ଭାଗରେ ବିଭକ୍ତ କରାଯାଇଛି। ନାଇଁ ପିଲା, ସେଣ୍ଟେନ୍ସକୁ ନୁହେଁ, ସେଣ୍ଟେନ୍ସର ପଦକୁ 10 ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ନାଉନ୍ ବା ବିଶେଷ୍ୟ, ଦୁଇରେ ହେଲା ପ୍ରନାଉନ୍ ବା ସର୍ବନାମ, ତିନିରେ ହେଲା ଆଡ଼ଜେକ୍ଟିଭ୍, ଡିଟରମାଇନ୍ ବା ବିଶେଷଣ, ଭର୍ବ, ଆଡ଼ଭର୍ବ, ଇଣ୍ଟେନ୍ସିଫାୟର, ପ୍ରିପୋଜିସନ୍, କଞ୍ଜକ୍ସନ୍ ହେଲା ପିଲାମାନେ, ଇଣ୍ଟରଜେକ୍ସନ୍। ହେଲା ପିଲାମାନେ, ତେବେ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ନାଉନ୍। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ନାଉନ୍ ଯେଉଁମାନେ ବୁଝିପାରୁନାହଁ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଅ। ହେଲା ପିଲାମାନେ, ବିଶେଷ୍ୟ, ନାଉନ୍ର ଓଡ଼ିଆ ପିଲାମାନେ କ'ଣ ନା ବିଶେଷ୍ୟ। ତେବେ ପିଲାମାନେ, ନାଉନ୍ ଆମେ କାହାକୁ କହନ୍ତି? ଯେତେବେଳେ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, ଅବସ୍ଥା ଅଥବା କାର୍ଯ୍ୟର ନାମକୁ ଆମେ ନାଉନ୍ କହନ୍ତି। ବୁଝିପାରିଲ ପିଲାମାନେ? ବୁଝିପାରିଲ? ନାଉନ୍ ଆମେ କାହାକୁ କହନ୍ତି ନା କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, ଅବସ୍ଥା, କାର୍ଯ୍ୟର ନାମକୁ ବୁଝାଉଥିଲେ ଆମେ ତାକୁ କ'ଣ କହନ୍ତି? ନାଉନ୍ କହନ୍ତି। ବୁଝିପାରିଲ ପିଲାମାନେ? ତେବେ ପିଲାମାନେ, ଓଡ଼ିଆରେ ଲେଖିଦେଉଛି, ତଥାପି ଲେଖିନିଅ। କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, ଅବସ୍ଥା ଅଥବା କାର୍ଯ୍ୟର ନାମକୁ ନାଉନ୍ କୁହାଯାଏ। ବୁଝିପାରିଲ ପିଲାମାନେ, ନାଉନ୍ କାହାକୁ କହନ୍ତି? କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, ଅବସ୍ଥା ଅଥବା କାର୍ଯ୍ୟର ନାମକୁ ଆମେ କ'ଣ କହନ୍ତି? ନାଉନ୍ କହନ୍ତି। ତେବେ ପିଲାମାନେ, ଯେମିତିକି ଏକ୍ଜାମ୍ପଲ୍ ପିଲାମାନେ ଦେଖ, ମୋହନ। ମୋହନ ହେଲା ପିଲାମାନେ, ମୋହନ ହେଉଛି ପିଲାମାନେ କ'ଣ ଗୋଟେ ବ୍ୟକ୍ତିର ନାଁ ମୋହନ। ହେଲା ପିଲାମାନେ, ରାଧା ବ୍ୟକ୍ତିର ନାମ। ହେଲା ପିଲାମାନେ, ଗୋଲ୍ଡ ବସ୍ତୁର ନାମ, କୋଲକାତା ସ୍ଥାନର ନାମ। ହେଲା ପିଲାମାନେ, ଦିଲ୍ଲୀ ସ୍ଥାନର ନାମ। ହେଲା ପିଲାମାନେ, ଏଗୁଡ଼ା ପିଲାମାନେ କ'ଣ ନା ଗୋଟିଏ ଗୋଟିଏ ନାଉନ୍। ହେଲା ପିଲାମାନେ, ତେବେ ପିଲାମାନେ, ନାଉନ୍ କାହାକୁ କହନ୍ତି?
ଯଦି ଆମେ ଇଂରାଜୀରେ କହିବା ତେବେ ପିଲାମାନେ, the noun is a word, ଗୋଟିଏ ଶବ୍ଦ, which denote a person, any living being, a place, a thing and an idea। ଏଗୁଡ଼ାକୁ ସବୁ କ'ଣ କହନ୍ତି ପିଲାମାନେ ନା ନାଉନ୍ ବୋଲି କହନ୍ତି। ହେଲା ପିଲାମାନେ? ତେବେ ପିଲାମାନେ, ନାଉନ୍ ଆମର କେତେ ପ୍ରକାର? କାଲି ଆମେ ପିଲାମାନେ ପଢ଼ିବା ନାଉନ୍। ଆଜି କେବଳ ଏତିକି ଜାଣିଥାଅ ଯେ ନାଉନ୍ କାହାକୁ କହନ୍ତି ନା କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, ଅବସ୍ଥା ଅଥବା କାର୍ଯ୍ୟର ନାମକୁ ନାଉନ୍ କୁହାଯାଏ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ଯାଜପୁର ବା ଇଂରାଜୀରେ ତାକୁ କ'ଣ କହନ୍ତି? ଯାଜପୁର ଗୋଟିଏ ନାଉନ୍ ନା ନାଉନ୍ ନୁହେଁ? ହେଲା ପିଲାମାନେ, ଯାଜପୁର ଗୋଟିଏ ନାଉନ୍ ନା ନାଉନ୍ ନୁହେଁ? ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବ ନାହିଁ। ହେଲା ପିଲାମାନେ? ଯେହେତୁ ମୋର ଟିକେ ଦେହ ଭଲ ନାହିଁ, ଡକ୍ଟର କହିଛନ୍ତି ଅଧିକ କଥା ନ କହିବା ପାଇଁ, ସେଥିପାଇଁ ପିଲାମାନେ ଆଜି ପାଇଁ ଭିଡ଼ିଓ ଏତିକି। କାଲି ଆମେ ପିଲାମାନେ ପଢ଼ିବା ନାଉନ୍। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଆଜିର ପ୍ରଶ୍ନ ରହିଲା ଯାଜପୁର। ହେଲା ପିଲାମାନେ, ଯାଜପୁର ଗୋଟିଏ ନାଉନ୍ ନା ନାଉନ୍ ନୁହେଁ? ହେଲା ପିଲାମାନେ, ଯାଜପୁର ଗୋଟିଏ ନାଉନ୍ ନା ନାଉନ୍ ନୁହେଁ? କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା ପିଲାମାନେ? ତେବେ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି।